It's so hot. ଆପଣମାନେ ଦେଖିପାରୁଛନ୍ତି କେତେ ଗରମ ହେଉଛି ଆଜିକାଲି। ବାସ୍ ଘରେ ରୁହନ୍ତୁ, ଆମ୍ବ ଖାଆନ୍ତୁ, ଯେତେ ହାଇଡ୍ରେଟ୍ ରୁହନ୍ତୁ, ସେତେ ଦେହ ପାଇଁକି ବହୁତ ଭଲ। ବଟ୍ ଗାଇଜ୍, ଆଜି ମୁଁ ବାହାରିଛି ଏଲିଦି ଘରକୁ, କାହିଁକିନା ବହୁତ ଦିନ ହେଲାଣି ଏଲି ଅପା ସାଙ୍ଗରେ ଦେଖା ହେଇନି। ଦେନ୍ ସେ ଭଦ୍ରକ ପଳାଉଛନ୍ତି ତାଙ୍କ ଘରକୁ। ସୋ ଆଜି ମୁଁ ତାଙ୍କ ସାଙ୍ଗରେ ଦେଖା କରିବାକୁ ଯାଉଛି। It is surprise visit for her. ସେ ଜାଣିନାହାନ୍ତି, ତାଙ୍କ ପାଇଁ ସରପ୍ରାଇଜ୍। ବଟ୍ ତାଙ୍କ ପାଇଁକି ଯିବା ପୂର୍ବରୁ ତାଙ୍କ ଫେଭରେଟ୍ ଜିନିଷ ମୁଁ ନେଇକି ଯାଉଛି, ସେଟା ହେଲା ସ୍ୟାଣ୍ଡୱିଚ୍। ତ ଆପଣମାନେ ଦେଖିଲେ ମୁଁ କେମିତି ସ୍ୟାଣ୍ଡୱିଚ୍ ବନେଇଲି। It is very simple, very easy. ତ ଚାଲନ୍ତୁ, ସ୍ୟାଣ୍ଡୱିଚ୍ ଫଟାଫଟ ପ୍ୟାକ୍ କରିବା ଆଉ ବାହାରିବା ଏଲିଦି ଘରକୁ। ଦେଖିବା ସିଏ ମୋତେ ଦେଖି କେମିତି ସରପ୍ରାଇଜ୍ ହେଉଛନ୍ତି। ତ ମୁଁ ପହଞ୍ଚିଗଲି ଏଲିଦି ଘରେ, ଯାଉଛି ତାଙ୍କ ପାଖକୁ, ଦେଖିବା ସେ କେମିତି ସରପ୍ରାଇଜ୍ ହେଉଛନ୍ତି, because ସେ ଜାଣିନାହାନ୍ତି ଯେ ମୁଁ ଆସିଛି ବୋଲିକି। Let's go. Dabba Dabba is going for Elidi. Surprise! ମୋର ଫିଲ୍ଟର ପଡ଼ିଛି, ହେଲା, ତମେ ସୁନ୍ଦର ଦେଖାଯାଉଛ। ନା, ଏକୁଟିଆ ମୁଁ ଆସିଛି। ତମେ ଆଉ କାହାକୁ ଏକ୍ସପେକ୍ଟ କରୁଥିଲ କି? ପୁରା କ୍ଲୋଜ୍ରେ ଲାଗିଛି କ୍ୟାମେରାଟା। ଫିଲ୍ଟର ପଡ଼ିଛି ବା, ତମେ ବହୁତ ସୁନ୍ଦର ଦେଖାଯାଉଛ। ନିଅ, this is for you. कैसे हुआ है? ତମକୁ ଗୋଟେ ସରପ୍ରାଇଜ୍ ଦିଆଗଲା, ଏତେ ଦିନ ସାଙ୍ଗକୁ ଦେଖିନ। ତାପରେ ଲୋକମାନେ ବି ତମକୁ ବହୁତ ଖୋଜୁଛନ୍ତି ୟାର, ସେଇଥିପାଇଁ ମୁଁ ବ୍ଲଗ୍ଟା ବନେଇ ଦେଉଛି।
ଘରେ ଅଛି।
ଏଲି ଅପା କାହିଁ ଛାଡ଼ିଲେ ସୁନା ଝିଅ, କାହିଁକି ଛାଡ଼ିଲେ ସୁନା ଝିଅ, କାହିଁକି ଛାଡ଼ିଲେ? ମୁଁ କହିଲି, ହାରେ, ଏତେ କୋଶ୍ଚିନ୍ ପଚାରେଇଦେବା ଡାଇରେକ୍ଟ।
ବଲିଉଡ ଯିବି ତ ଷ୍ଟ୍ରଗଲ୍ କରିବା ପାଇଁ, ସେଥିପାଇଁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିଦେଲି। ବମ୍ବେ ଯିବି, ଯାଇ ଷ୍ଟ୍ରଗଲ୍ କରିବି। ଆଉ ଯଦି ବମ୍ବେରେ କାମ ନ ମିଳେ, ତାହେଲେ ଯାଇକି ଯାତ୍ରା ଯିବି। ହସ କଲେ।
ସୋ ଦିର ମୋର ଫାଇନାଲି ଆମେ ଖାଉଛୁ ପୁରୀ ଆଉ ଆଳୁ ତରକାରୀ, ତାଙ୍କ ଦିଦିଙ୍କ ଘରୁ ଆସିଥିଲା, which is very yummy. ତ ମୁଁ ଟିକେ ଲଙ୍କା ଚକଟି ଖାଇଦେଲି। ତାଙ୍କ ଦିଦିଙ୍କର, ତାଙ୍କ ସାନ ଭଉଣୀର ବେବିକୁ ଦେଖିବେ। ଆଣିଲ ମାମା, ଆଚ୍ଛା ବାବା, ଆଚ୍ଛା ଟିକେ, ଆଚ୍ଛା ଟିକେ, ଆଚ୍ଛା ଟିକେ ଟିକେ ସମସ୍ତଙ୍କୁ ହାଏ କହିଦେଲ। ହାଏ, ହାଏ, ହାଏ। ପୁକି ଭାଇକି ଟିକେ ହାଏ କରିଦେଲ। ହାଏ। କିଏ ମାସି? ଉଲୁ ଆଚ୍ଛା, ସୁନ୍ଦରୀ ଏଟା, ସୁନ୍ଦରୀ ଏଟା ହେଇଛି। ତା ମାମାକୁ କହିବନି ମୁଁ ଏତେ ଖୁଣି ଦେଇଛି ତାକୁ। ତ ତମେ ମୋ ବ୍ଲଗ୍ରେ ସମସ୍ତେ ପଚାରୁଛନ୍ତି, ତାଙ୍କୁ ଆନ୍ସର୍ ଦିଅ।
ଏସବୁ କହିଲି ପରା, ମୁଁ ବଲିଉଡ।
ବଲିଉଡ ପଳେଇବ। ଆଉ ସମସ୍ତେ ତମକୁ ବହୁତ ମିସ୍ କରୁଛନ୍ତି।
ତମେ ତମ ରିଜନ୍ କହିଦେଇଛ ନା?
ହଁ, ମୋ ରିଜନ୍ ବି କହିଦେଇଛି।
ଆସି ଗୋଟେ ସ୍ୱତନ୍ତ୍ର ବ୍ଲଗରେ କୁହାହେଲା କାହିଁକି ଛଡ଼ା ହେଲା।
ଏତେ କ୍ୱେଶ୍ଚିନ୍ ଆନ୍ସର୍ କେମିତି ଦେଇଥାନ୍ତି ଜଣେ ଜଣକୁ?
ମୁଁ ଜାଣିଛି କାହା ପାଇଁ ଛାଡ଼ିଛି। ମତେ ଯିଏ 1.5 ଲକ୍ଷ ଟଙ୍କା ଦବ, ମୁଁ ତାକୁ ସେଇଟା ଆନ୍ସର ଦେବି।
1.5 ଲକ୍ଷ ଦେଲେ କହିବ?
ମତେ 1.5 ଲକ୍ଷ ଟଙ୍କା ଦିଅ, ମୁଁ ତମକୁ କହିବି ମିକି କାହା ପାଇଁ ସିରିଏଲ ଛାଡ଼ିଲା, କିଏ ସେ କୋ ଆର୍ଟିଷ୍ଟ, କିଏ ସେ ଶତ୍ରୁ, କାହା ସହିତ ଝଗଡ଼ା ହେଇଥିଲା। ଏଇ ଗୋଟେ ଥାଏନି ଆଜତକର, ଆଗ ଦେଖୁଛ ସ୍କୁଲ ଟାଇମରେ ଆସେ ଗୋଟେ ଆଙ୍କର, ଧ୍ୟାନ ସେ ଦେଖିଏ। ସେ ଯେତିକି ଜୋରେ କହିବ, ତୁ ସତରେ ଧ୍ୟାନ ଦେଖିବୁ ସେ ସମୟରେ। ଏବେ ମୁଁ କହୁଛି, 1.5 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଖୁଲାସା କରିବି ମିକି କାହା ପାଇଁ ସିରିଏଲ ଛାଡ଼ିଥିଲେ, ସେ ଜଣକ କିଏ, କ'ଣ ପରିସ୍ଥିତି ହେଲା ଯୋଉଥିପାଇଁ ମିକିଙ୍କ ମନରେ ବାଧା ଆସିଲା।
ଶୁଣ, ତମେ ଏତେ କମେଡି ଟ୍ରାଜେଡି ଷ୍ଟୋରିଟା କମେଡି କରିଦେଲଣି, ହେଲା।
ଏଇଟା ଟ୍ରାଜେଡି ଥିଲା, ମୋ ପାଇଁ ବି ଟ୍ରାଜେଡି ଥିଲା, କିନ୍ତୁ ଆମେ ତାକୁ ଏହାକୁ କମେଡି ଏଥିପାଇଁ କରୁଛୁ କାହିଁକି ନା ଆମେ ସେ ଜାଗାରେ ନାହୁଁ।
ମୁଁ ଖାଇପାରୁନାହିଁ।
ଖାଇଦିଅ ଜଲ୍ଦି, ନହେଲେ ସେ ତମକୁ ମିସ୍ କରିବ।
ହଉ ଗାଇସ୍, ଆମେ ଏବେ ବ୍ରେକ୍ ନଉଛୁ, ଗଲା ବେଳକୁ କଥା ହେବେ।
ବେଶୀ ସମୟ ରଖିବନି, କାହିଁକି ଗଲେ ମୋ ପାଟିରୁ ବାହାରିଯିବ।
ବାଇ, ଟେକ୍ ରେଷ୍ଟ ହେଲା। ଆଉ ବଲିଉଡ ଯାଉଛ ଯୋଉ, ଆମେ ପ୍ରିପେୟାର କରୁଛୁ, ଦେଖିବୁ ତମକୁ ବଲିଉଡ।
ଆଉ ବଲିଉଡ ନ ଗଲେ ମୁଁ ଯାତ୍ରା ଆସିବି, ଆସି କହିବି ଏ ମିକି ହେଲା, ଆଉ ତମେ ତ ଜଏନ୍ କରିବ।
ଓକେ।
ହେଲା।
ଓକେ।
ଆଉ ତମ ନୂଆ କାମ ପାଇଁ ତମକୁ ଅଲ୍ the best.
ତମକୁ କହିଥିଲି କହିବା ପାଇଁ।
ଆରେ, ନୂଆ କାମ ତମେ ଯାହା ବି କରିବ।
ଆଚ୍ଛା।
ବ୍ଲଗରେ ଆସ। ତମ କଣ, ମୁଁ ତ କିଛି କହିନି।
ଠାକୁର ଘରେ କିଏ ତମ କଦଳୀ ଖାଇନି?
ଦେଖ, ନିଜେ ନିଜେ ତା ମୁହଁରୁ କହିଦଉଛି। ମୁଁ କିଛି କହୁନି, ସବୁ ସେ ନିଜେ କହୁଛି। ମୁଁ ଖାଲି କହିଲି ତମ ନୂଆ କାମ ପାଇଁ। ଆରେ, ଗୋଟେ ସିରିଏଲ ଛାଡ଼ିଲ, ଗୋଟେ ନୂଆ କାମ କରିବନି କି ନାହିଁ? ସେଥିପାଇଁ କହିଲି ନୂଆ କାମ ପାଇଁ ତମକୁ କଂଗ୍ରାଚୁଲେସନ, ନୂଆ କାମ ପାଇଁ ତମକୁ ବେଷ୍ଟ।
ତମ ସରପ୍ରାଇଜଟା ମୁଁ ଆସିଲି କେମିତି ଲାଗିଲା ସେଇଟା କୁହ।
ଯେତେ ଯାହା ସବୁ ଶିଖେଇଛି ସେଗୁଡ଼ା ସବୁ ଆପ୍ଲାଏ କରି। ମୁଁ ମିକି ବହୁତ କଥା ଜିନିଷ ସବୁ ଶିଖେଇଛି ଯେ ମୋ ଶାଶୁ ଶିଖାନ୍ତିନି ବୋହୂକୁ, ବୋହୂକୁ ଶିଖା ହେଇଛି ବହୁତ ଜିନିଷ। ଆଉ ମୋ ପାଇଁ ସ୍ୟାଣ୍ଡୱିଚ୍ ଆଣିଲ, thank you. ଘଣ୍ଟେ ରହିଲ, ଜମା ଭଲ ଲାଗିଲାନି ଟିକେ, ଆଉ ଘଣ୍ଟେ ରହିଥିଲେ ଭଲ ଲାଗିଥାନ୍ତା।
ହଉ, ପୁଣି ନେକ୍ସଟ ଟାଇମ୍ କେବେ ଦେଖା ହବ।
ତମେ ଆସିଲ ବୋଲି ଲିପଷ୍ଟିକ୍ ଟିକେ ଲଗେଇଛି। ଦୀର୍ଘ 2 ମାସ 2.5 ମାସ ପରେ ମୁଁ ଲିପଷ୍ଟିକ୍ ଲଗେଇଲି ଟିକେ। Thank you, ଏମିତି ଆସୁଥିବ।
Bye bye.
ଦୟାକରି ଟିକେ ମେନସନ୍ କରିବେନି ଆପଣ ସୁନା ଝିଅ କାହିଁକି ଛାଡ଼ିଲେ, ଆପଣଙ୍କର କ'ଣ ହେଇଛି, ପ୍ଲିଜ୍ ସେଗୁଡ଼ା ସବୁ କହିବେନି।
Bye everyone. Don't forget to like, share, subscribe. ଭିକିଙ୍କର କାମ ଥିଲା ତ ସେ ମୋତେ ଏଇଠି ଛାଡ଼ି ଦେଇକି ଯାଇଥିଲେ, ବଟ୍ ଏବେ ଆସିଗଲେ ନେବା ପାଇଁ କି। Thank you.
For what?
ମୋତେ ନେବାକୁ ଆସିଲ।
ସରିଲା ତମର ତ?
Yes, let's go.